ରଗ୍ବି ଖେଳକୁ ଅଧିକ ଲୋକପ୍ରିୟ କରିବା ପାଇଁ କିସ୍ ପୁରାତନ ଛାତ୍ରଛାତ୍ରୀଙ୍କ ପ୍ରୟାସ ଫଳପ୍ରଦ। କିସ୍ ପୁରାତନ ଛାତ୍ରଙ୍କ ଦ୍ୱାରା ପ୍ରସ୍ତୁତ ମୟୂରଭଞ୍ଜ ଜିଲ୍ଲାର ମହିଳା ରଗ୍ବି ଟିମ୍ ଆଣିଛନ୍ତି ସଫଳତା। ଜାତୀୟ ସ୍ତରରେ ଚାମ୍ପିୟନ ହୋଇ ସମଗ୍ର ରାଜ୍ୟକୁ ଗୌରବାନ୍ୱିତ କରିଛନ୍ତି। ଗତ 30 ତାରିଖରୁ ଆରମ୍ଭ ହୋଇଥିବା ଦିଲ୍ଲୀ ସେଭେନ୍ଥ ଟୁର୍ଣ୍ଣାମେଣ୍ଟ ବିଜୟୀ ହୋଇ ଚାମ୍ପିୟନ ହୋଇଛନ୍ତି ମୟୂରଭଞ୍ଜ ଜିଲ୍ଲାର ଫ୍ୟୁଚର ଏକାଡେମୀର ଖେଳାଳି। ଚଳିତ ଟୁର୍ଣ୍ଣାମେଣ୍ଟରେ ମୟୂରଭଞ୍ଜ ଜିଲ୍ଲା ତଥା ରାଜ୍ୟର ଏକମାତ୍ର ଦଳ ଭାବେ ପ୍ରତିନିଧିତ୍ୱ କରି ଏ ବିଜୟ ହାସଲ କରିଛନ୍ତି ମହିଳା ରଗ୍ବି ଖେଳାଳି। ଫାଇନାଲରେ ଦିଲ୍ଲୀର ସବୁଠାରୁ ଶକ୍ତିଶାଳୀ ଦଳକୁ ପରାସ୍ତ କରି ଏ ବିଜୟ ହାସଲ କରିଛନ୍ତି। ଦିଲ୍ଲୀରୁ ଫେରିବା ପରେ ଆଜି ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଭେଟିଛନ୍ତି ଏହି ଦଳ। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ନିଜସ୍ୱ ପ୍ରଚେଷ୍ଟାରେ କିସ୍ର ପୁରାତନ ଛାତ୍ରଛାତ୍ରୀମାନେ ଖୋଲିଛନ୍ତି ରଗ୍ବି ଏକାଡେମୀ। 2019 ମସିହାରେ ଦିବ୍ୟରଞ୍ଜନ ଦାସ, ରୂପାଲି ସୋରେନ, ନିରଞ୍ଜନ ବିଶ୍ୱାଳ ନିଜସ୍ୱ ଉଦ୍ୟମରେ ଆରମ୍ଭ କରିଥିଲେ ଫ୍ୟୁଚର ଷ୍ଟାର ସ୍ପୋର୍ଟସ ଏକାଡେମୀ। ଆଗକୁ ଏହି ଖେଳାଳିମାନଙ୍କୁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପକ୍ଷରୁ ସମସ୍ତ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ।
ସେଇଠି ତ ସମସ୍ତେ ଦିଲ୍ଲୀର, ଆମକୁ ତ କେହି ଏତେ ଜାଣନ୍ତିନି, ତ ତାଙ୍କୁ ବହୁତ ସପୋର୍ଟ ମିଳୁଥିଲା। ତ ଆମେ ତାହା ଶୁଣିକି ବି ଆମକୁ ନର୍ଭସ୍ ଲାଗିନଥିଲା, କାରଣ ଆମେ ବି ଆମର ଇଚ୍ଛା ଥିଲା କି ଆମେ ଯେମିତି ହେଲେ ମେଡ଼ାଲ ଆଣିବୁ। ତ ଆମେ ତାଙ୍କୁ ହରାଇକି ମେଡ଼ାଲ ଆଣିଲୁ। ଇଣ୍ଡିଆ ଟିମ୍ ପାଇଁ ବହୁତ ଆଶା ଅଛି, କାରଣ ଆମର ଏବେ 2 ଜଣ ଇଣ୍ଡିଆ ଖେଳି ସାରିଛନ୍ତି, ତ ଆମେ ଟ୍ରାଏ କରିବୁ ସମସ୍ତେ ଖେଳି ସାରିବା ପାଇଁ।
ପ୍ରଥମେ ସାମନ୍ତ ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି, କାରଣ ସାର୍ଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ଏଇ କାମ ମାନେ କରି ଆସିଛୁ 2017 ମସିହାରୁ। 2019ରୁ ଆମେ ରେଜିଷ୍ଟ୍ରେସନ୍ କଲୁ ଆମ ଏକାଡେମୀକୁ। ଆଉ ଏବେ ସାମନ୍ତ ସାର୍ଙ୍କ ପରେ ପରେ ଆମକୁ ଏବେ ଆମ ଯେଉଁ ମୟୂରଭଞ୍ଜ ଜିଲ୍ଲାରେ ଆମକୁ ସାହାଯ୍ୟ କରୁଛନ୍ତି, ଯେମିତି ଦେବାଶିଷ ଭାଇ, ଅମର ସେଠୀ ଭାଇ, ତା ସହିତ ସୁଦାମ ମାରାଣ୍ଡି ଯେଉଁ ଆମର ଗଣଶିକ୍ଷା ମନ୍ତ୍ରୀ, ତା ସହିତ ଆମର ଜିଲ୍ଲାପାଳ ମଧ୍ୟ ଆମକୁ ବହୁତ ସହଯୋଗ କରୁଛନ୍ତି। ଆଉ ସେଥିପାଇଁ ଆମେ ତାଙ୍କ ନିକଟରେ ଚିର ଋଣୀ। ତାଙ୍କ ସମସ୍ତଙ୍କର ସହଯୋଗ ରହିଛି, ସମସ୍ତଙ୍କ ଆଶୀର୍ବାଦ ରହିଛି ଏବଂ ମୟୂରଭଞ୍ଜବାସୀଙ୍କ ଭଲ ପାଇବା ଆଶୀର୍ବାଦ।
ବହୁତ ବହୁତ କଂଗ୍ରାଚୁଲେସନ୍ସ ଜଣେଇବି, ବହୁତ ଶୁଭେଚ୍ଛା ଜଣେଇବି ଫ୍ୟୁଚର ଷ୍ଟାର ଏକାଡେମୀର ସମସ୍ତ ଯେଉଁମାନେ ଅଛନ୍ତି ଆମର ରଗ୍ବି ଦଳରେ ସବୁ ପିଲାମାନଙ୍କୁ। ଆଉ ଥରେ କହିବି, ଆମ ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଆଦିବାସୀମାନଙ୍କ ଉନ୍ନତି ପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ବନା ହେଇଛି ଏବଂ ଯେଉଁଭଳି ଭାବରେ ଆମେ ସମସ୍ତେ ଆଜି ତାଙ୍କ ସାଙ୍ଗରେ ଠିଆ ହେଇଛୁ, ଆଗାମୀ ଦିନରେ ମଧ୍ୟ ଏଇ ପିଲାମାନଙ୍କ ସାଙ୍ଗରେ ଏଇ ପିଲାମାନଙ୍କର ଆଗୁଆ ଭୂମିକା ପାଇଁ, ଏ ପିଲାମାନଙ୍କର ଯାହା ବି ଦରକାର ହେବ, ଯାହା ବି ସାହାଯ୍ୟ ସୁଯୋଗ ଦରକାର ହେବ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ସହଯୋଗର ହାତ ବଢ଼େଇଛି, ବଢ଼ିବ।